ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ମୁଖ୍ୟ ଖବର। ପାରାଦୀପ ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ତେଜିଲା ଉତ୍ତେଜନା। ଭଦ୍ରକରେ ବିଜେପିର 6 ଘଣ୍ଟିଆ ବନ୍ଦ ଡାକରା। ବାଧାପ୍ରାପ୍ତ ହେଲା ସ୍କୁଲ କଲେଜ ସମେତ ଦୋକାନ ବଜାର। ଆସନ୍ତାକାଲି ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ନେତାଙ୍କ ସମେତ 70,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେବେ। ଏବେ ସମ୍ପୂର୍ଣ୍ଣ ଖବର। ପାରାଦୀପଗଡ଼ ଗ୍ରାମରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି କରିବା ଏବଂ ଆଗରୁ ଥିବା ଶିକ୍ଷୟିତ୍ରୀ କିରଣବାଳା ଦିଦିଙ୍କୁ ଫେରାଇ ଆଣିବା ପ୍ରତିବାଦରେ ଜୋର ଧରିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ପାଇଖାନା ସଫେଇ କରିବା କାମରେ ଲଗାଇବା ଫଳରେ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଯାହାକୁ ନେଇ ଆଜି ସମସ୍ତ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଥିଲେ।
ପାରାଦୀପ ଗଡ଼ ଗ୍ରାମରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କୁ ବଦଳି ହୋଇଥିବା ଶିକ୍ଷୟିତ୍ରୀ କିରଣ ମ୍ୟାଡ଼ାମଙ୍କୁ ଫେରାଇ ଆଣିବା ଦାବିରେ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ପିଲାମାନଙ୍କ ଅଭିଯୋଗ ଅନୁଯାୟୀ ସ୍କୁଲରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ପାଇଖାନା ସଫା କରିବା କାର୍ଯ୍ୟରେ ଲଗାଉଛନ୍ତି, ଫଳରେ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହା ସହିତ ସ୍କୁଲ ପରିସରରେ ଖେଳ ଶିକ୍ଷକ କିଛି ଅଣଛାତ୍ରଙ୍କୁ ଧରି ମଦ୍ୟପାନ କରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି।
ସମସ୍ତେ ଗୋଟେ କଥା କହୁଛନ୍ତି, ମୁଁ ବି ସେଇ କଥା କହିବି। ଷ୍ଟ୍ରାଇକ୍ ଅଛି, ସ୍କୁଲରେ ଟିଚର ନାହାନ୍ତି। ଟିଚର ଯଦି ନାହାନ୍ତି, ଭିତରେ ଯାଇ କରିବୁ କ'ଣ? ତ ବେଟର ଆମେ ବାହାରେ ବସିଲେ ଆମେ ବି ଖରାରେ ଅଛୁ, ମ୍ୟାମ୍ ସାର୍ ବି ଖରାରେ ରୁହନ୍ତୁ। ମ୍ୟାମ୍ ସାର୍ ତାପରେ ଯାଇ ବୁଝିବେ ଆମେ କ'ଣ ପାଇଁ ଖରାରେ, ଯେପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି, କ'ଣ ପାଇଁ ବସୁଛ, ଗଲେ କହିଦେଲେ ଗଲେ, ଆଉ କିଛି ନାହିଁ। ଆମେ କ'ଣ ଏଠି ବସୁଛୁ ଖରାରେ ଶୁଖିବା ପାଇଁ? ପ୍ରଶାସନକୁ କୁହ ଯଦି ଶୀଘ୍ର ଆମ କଥା ବୁଝିବ।
ତାପରେ ଆଗରୁ କାହାକୁ ଜଣେଇଥିଲେ ନା ଜଣେଇନାହାନ୍ତି?
ଆଗରୁ ସମସ୍ତଙ୍କୁ ଜଣେଇଛୁ। ହେଡ୍ ସାର୍ଙ୍କୁ ଯେତେବେଳେ କହିଲେ, ହେଡ୍ ସାର୍ ଆମର ସାମ୍ନାରେ ଚିରିକି ଆମର ମୁହଁ ଫୋପାଡ଼ିଲେ, ତାକୁ ଡଷ୍ଟବିନ୍।
ଶ୍ରେଣୀ ପିଲାମାନଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ଆମ ସ୍କୁଲରେ, ମୁଁ ତାକୁ ଶୁଣିକି ଆସିଲି କ'ଣ ପାଇଁ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ଶୁଣିଲା ପରେ ପିଲାମାନେ ତାଙ୍କର ରଖିଲେ ଯେ ହିନ୍ଦୀ ଟିଚର ନାହାନ୍ତି, ଆଉ ତାଙ୍କର ଯେଉଁ ହେଡ଼ମାଷ୍ଟର ଯେଉଁ 3 ଦିନ ଏଠି ଆଉ 3 ଦିନ ଅଲଗା ସ୍କୁଲକୁ ଯାଉଥିଲେ, ତାଙ୍କୁ ହେଡ଼ମାଷ୍ଟରଙ୍କୁ ଆମେ ଡିଓ କହିକି ଏଠି ସ୍ଥାୟୀ କରେଇଛୁ। ଆଉ ଯେଉଁ ତାଙ୍କର ଯେଉଁ ସାଇନ୍ସ ଟିଚର କଥା କହୁଥିଲେ, ସେ ସାଇନ୍ସ ଟିଚରଙ୍କ ବିଷୟରେ ମଧ୍ୟ ଆମେ ଡିଓକୁ ଜଣେଇଛୁ। ଆମେ ଯାଇଥିଲୁ, ସ୍କୁଲ ମ୍ୟାନେଜମେଣ୍ଟ ଯାଇଥିଲେ, ସ୍କୁଲର ଯେ ମୋ ସ୍କୁଲ ଅଭିଯାନ ପ୍ରେସିଡେଣ୍ଟ ସିଏ ଯାଇଥିଲେ, ଆମେ ସବୁ ଯାଇଥିଲୁ। ଆଉ ସେ ମୋତେ ଡିଓ କହିଛନ୍ତି ହିନ୍ଦୀ ଟିଚର ଯେହେତୁ ଅଭାବ ରହିଛି, ହିନ୍ଦୀ ଟିଚର ଆଉ ଗୋଟେ ସ୍କୁଲରୁ ସେ ଏଠି ଆସି 3 ଦିନ ପଢ଼େଇବେ, ଅଲଗା ସ୍କୁଲରେ 3 ଦିନ ସେ ପଢ଼େଇବେ, ଏମିତି ସେଟା ରହିଛି। ତେଣୁ ପିଲାମାନଙ୍କୁ ମୁଁ ଦେଇଛି ଯେ ବୁଧବାର ଦିନ, ଯେହେତୁ ଆଜି ହେଡ଼ମାଷ୍ଟର ନାହାନ୍ତି, ଛୁଟିରେ ଅଛନ୍ତି, ତାଙ୍କର ଯେଉଁ ତାଙ୍କ ଶ୍ୱଶୁର ଯେହେତୁ ଦେହାନ୍ତ ହେଇଯାଇଛି, ସେ ତାଙ୍କର ଲିଭ୍ରେ ଅଛନ୍ତି।
ଦାବି ପୂରଣ।
ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଓଲଟା ପିଲାମାନଙ୍କ ଲିଖିତ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଚିରି ଫୋପାଡ଼ି ଦେଉଛନ୍ତି। ତେଣୁ ଏହାର ପ୍ରତିବାଦ କରି ପିଲାମାନେ ଧାରଣା ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗେଟ୍ ବାହାରେ ଅଟକ ରହିଛନ୍ତି। ଅନ୍ୟପଟେ ଆଜି ପ୍ରଧାନ ଶିକ୍ଷକ ଅନୁପସ୍ଥିତି ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ଆସି ପିଲାମାନଙ୍କୁ ଧାରଣାରୁ ହଟାଇବା ପାଇଁ ବୁଝାସୁଝା କରୁଛନ୍ତି, କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ସେ ବିଷୟରେ ଜାଣିନି। ମୁଁ ଆଜି ଦିନକ ପାଇଁ ଚାର୍ଜରେ ଅଛି। ସାର୍ ଯେହେତୁ ଛୁଟିରେ ରହିଛନ୍ତି, ମୋତେ ଚାର୍ଜ ଦେଇକି ଯାଇଥିଲେ। ମୁଁ ସ୍କୁଲକୁ ଆସି ଦେଖିଲା ବେଳକୁ ସବୁ ହେଇଛି। ଆଉ ପିଲାଙ୍କୁ ପଚାରିବାରୁ ସେ କହୁଛନ୍ତି ଆମର ଟିଚର ଅଭାବ, ସେଥିପାଇଁ ଆମର ପାଠ ପଢ଼ା ଠିକ୍ ସେ ହେଇପାରୁନି।
ପହଞ୍ଚିଛୁ ପାରାଦୀପ ଗଡ଼ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗେଟ୍ରେ ତାଲା ପକାଇକିରି ଛାତ୍ରଛାତ୍ରୀ ବସି ରହିଛନ୍ତି। କାହିଁ ବସି ରହିଛନ୍ତି? ସକାଳ 9 ଘଟିକାର ସ୍କୁଲ ଆୱାର ଚାଲୁଥିଲା ବେଳେ ସବୁ ସ୍କୁଲ ଖୋଲିଛି ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଏଠାରେ ତାଲା ପଡ଼ି ରହିଛି। ଆମେ ଖବର ପାଇ ପହଞ୍ଚିଛୁ ପାରାଦୀପ ଗଡ଼ରେ। ସିଧାସଳଖ ବୁଝିବା କାହିଁକି ଗେଟ୍ରେ ତାଲା ପକାଇ ରହିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଗୋଟେ ଛାତ୍ରୀ ଅଛନ୍ତି, କାହିଁ ତାଲା ପକାଇଛନ୍ତି ସେଟା ଆପଣ ପରିଚୟଟା ଦେବେ।
ମୋ ନାଁ ବିପାଶା ଦାସ। ଗେଟ୍ରେ ତାଲା ପକାଇବାର କାରଣ ହେଉଛି ବିଦ୍ୟାଳୟରେ ତିନିଟା ସବଜେକ୍ଟ ପଢ଼ା ହେଉନି, ଯାହାକି ଫିଜିକାଲ ସାଇନ୍ସ, ହିନ୍ଦୀ, ଜିଓମେଟ୍ରି। ଏହି ତିନିଟା ସବଜେକ୍ଟ ପଢ଼ାଇବାର ଟିଚର ହେଉଛନ୍ତି କିରଣ ମ୍ୟାମ୍, ଯିଏକି ଆମକୁ ବହୁତ ଭଲ ପଢ଼ାଉଥିଲେ। ସିଏ ଏବେ ଏଇ ବିଦ୍ୟାଳୟରେ ଆଉ ନାହାନ୍ତି, ତାଙ୍କୁ ଫେରାଇ ଅଣାଯାଇଛି।
କେତେ ଦିନ ହେଲା ଦିଦି ଗଲେ?
3-4 ମାସ ହବ ମ୍ୟାଡ଼ାମ୍ ପଳେଇଲେ।
କୁଆଡ଼େ ଦିଦି ଯିଏ ପଢ଼ଉଥିଲେ ଶିକ୍ଷୟିତ୍ରୀ, ସେ ପଳେଇ ଯାଇଥିବାରୁ ତାଙ୍କୁ ଫେରେ ପୁନର୍ବାର ଆଣିବା ପାଇଁ ଦାବି ରହିଛନ୍ତି। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ। ଯଦି କୁହାଯିବ ଆଉ ଗୋଟେ କଥା, ଯୋଉ ଧରିକି ବସିଛନ୍ତି ପିଲା ଏଠି, ମଦ୍ୟପାନ ହଉ, ଶିକ୍ଷକ ବଦଳି ହଉ, ଏମିତି କିଛି ଦାବି ନେଇକି ରହିଛନ୍ତି। ଆଉ ଜଣେ ଅଛନ୍ତି, ତମ ପରିଚୟଟା ଦେବେ।
କାରଣ ମାନେ ତ ତିନିଟା ପିରିୟଡ଼ ହଉନି, ଆମେ ଖାଲିଟାରେ ବସିକି କ'ଣ କରିବୁ? ସେ ସ୍କୁଲରେ ବସିବା ଛଡ଼ା ଖାଲିରେ ଆମେ ଆସି ବାହାରେ ପାଠ ପଢ଼ିଲେ ହେଲେ କିଛି ହବ। ଯଦି ଆମର ଦାବି ନ ପୂରଣ ହବ, ଯଦି ଆମେ କହିଛୁ ବି ପ୍ରଧାନ ଶିକ୍ଷକଙ୍କୁ, ସେ ତଥାପି ଆମ ମୁହଁ ଉପରେ ମାନେ ଆପ୍ଲିକେସନ୍ ବି ତାଙ୍କୁ ଦେଇଛୁ, ମୁହଁ ଉପରେ ଆମର ଚିରି ଫୋପାଡ଼ି ଦେଇଛନ୍ତି। ଯଦି ଏଠି ଆମର ଦାବି ନ ପୂରଣ କରିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଉ କ'ଣ ଦାବି ରହିଛି ଆପଣ?
ଆଉ ଯିଏ ମଦ୍ୟପାନ କରିବା ସ୍କୁଲକୁ ଆସୁଛନ୍ତି, ସେ ଟିଚରମାନଙ୍କୁ
କୁହାଯାଉଛି ଛାତ୍ରଛାତ୍ରୀଙ୍କ ଦାବି ରହିଛି ମଦ୍ୟପାନ ହଉ, ପ୍ରଧାନ ଶିକ୍ଷକକୁ ବଦଳି କରାଯାଉ, ଏଇ ଦାବି ନେଇକରି ଶିକ୍ଷକ ଆଜି ଧାରଣାରେ ବସି ରହିଛନ୍ତି। ଯଦି ନ ଶୁଣନ୍ତି ପ୍ରଶାସନ, ତାହେଲେ ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲାଇବେ। କାହିଁକି ଶିକ୍ଷାର ଏଠି ଠପ୍ ରହିଛି, ଦେଖିବାର ବାକି ରହିଛି କେତେ ଜଲ୍ଦି ସ୍ଥାୟୀ ସମାଧାନ କରାଯାଉଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।
ଓଡ଼ିଶାର ଭଦ୍ରକଠାରେ ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଚୁକ୍ତି କରିଥିବା ବେଳେ ଏଥିପାଇଁ ବ୍ୟୟବରାଦ ହୋଇଛି 2171 କୋଟି ଟଙ୍କା। ହେଲେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିନଥିବାରୁ ଅଟକି ରହିଛି କାମ, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ବିଜେପି ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ସରକାରୀ ବେସରକାରୀ ସ୍କୁଲ କଲେଜ ସହିତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବିଜେପି କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଓଡ଼ିଶାରେ ଶିଳ୍ପର ଅଭାବ ଥିବା ନେଇ ସାଧାରଣ ଜନତା ଦାଦନ ଖଟିବାକୁ ବାହାର ରାଜ୍ୟ ଯାଉଛନ୍ତି। ତେବେ ଶ୍ରମିକଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ଭଦ୍ରକ ଜିଲ୍ଲାରେ ଏକ ଟେକ୍ସଟାଇଲ୍ ସ୍ଥାପନ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚୁକ୍ତି ହୋଇଛି। ଏନେଇ 2171 କୋଟି ଟଙ୍କା ବ୍ୟୟବରାଦ ପାଇଁ ମଞ୍ଜୁରୀ ମଧ୍ୟ ହୋଇଛି। ହେଲେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହିଁ। ଧରଣୀ ସୁଗାର ମିଲ୍ ପାଇଁ ରାଜ୍ୟ ସରକାର 500 ଏକର ଜମି ଅଧିଗ୍ରହଣ କରିଥିବା ବେଳେ ତାହା କାର୍ଯ୍ୟକାରୀ ହୋଇନଥିବା ବେଳେ ଟେକ୍ସଟାଇଲ୍ ମିଲ୍ ଲାଗି ମାତ୍ର 75 ଏକର ଜମି ଯୋଗାଇ ଦେଉନାହାନ୍ତି। କେନ୍ଦ୍ର ବିଜେପି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ରାଜ୍ୟ ବାଧକ ସାଜୁଛି ଅଭିଯୋଗ କରି ବିଜେପି ପକ୍ଷରୁ ସୋମବାର ଭଦ୍ରକ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଇଛି। ଶାସକ ବିଜେଡି ଦଳ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ ନ କରିବା ଲାଗି ଭରପୁର ଉଦ୍ୟମ ଚଳାଇଛି ଏବଂ ଆଗାମୀ ଦିନରେ ବିଜେପି ଶାସକ ଦଳ ବିଜେଡିକୁ ଉଚିତ ଦେବ ବୋଲି ମତ ପ୍ରକାଶ ପାଇଛି। ଏଥିରେ ତିହିଡ଼ି ବ୍ଲକରେ ବହୁଳ ଭାବରେ ପ୍ରଭାବ ପଡ଼ିଛି। ସକାଳ 6 ଘଟିକାରୁ ଦିବା 12ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିସହ ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ହୋଇଥିବା ପରିଲକ୍ଷିତ ହୋଇଛି। କେବଳ ସେତିକି ନୁହେଁ, ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଏହି ବନ୍ଦ ସଫଳ ହୋଇଥିବା ବାରି ହୋଇଛି। ଗଦି, ପୀରହାଟ, କମାରିଆ, ତିହିଡ଼ି ଓ ଦୋଳସାହି ଆଦି ସ୍ଥାନଗୁଡ଼ିକରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଥିଲେ। ଏଥିସହ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ସହ ପିକେଟିଂ କରାଯାଇଥିଲା।
ଯେଉଁ ଟେକ୍ସଟାଇଲ୍ ମିଲ୍ ପାଇଁ ଯେଉଁ କେନ୍ଦ୍ର ଏମ୍ଓୟୁ ସ୍ୱାକ୍ଷର କରିଛି ଏବଂ ପଇସା ପତ୍ର ମଧ୍ୟ ଯୋଗାଇ ଦେଇଛି, ଏ ଜମି ଅଧିଗ୍ରହଣ କରୁନାହିଁ କିଏ? ବିଜେଡ଼ି ସରକାର। ତେଣୁ ତାରି ପ୍ରତିବାଦରେ ଆଜି ଲୋକଙ୍କୁ ସଚେତନ କରିବା ପାଇଁ, ଏଇ ଯେଉଁ ଜୀବନ ଜୀବିକାର ଯେଉଁ ବ୍ୟବସାୟ ଅଛି, ପିଲାମାନଙ୍କର ଆତ୍ମନିଯୁକ୍ତି ଅଛି, ତେଣୁ ନବୀନ ସରକାର ଏକୁ ଭ୍ରୂକ୍ଷେପ କରୁନାହିଁ। ତେଣୁ ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆମେ ସମସ୍ତ ଆଜି ଜନସାଧାରଣଙ୍କର ଦୋକାନ ବଜାର ବନ୍ଦ ଅଛି, ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସହଯୋଗ କରୁଛନ୍ତି।
ସାଧାରଣ ଗରିବ ଲୋକ, ଓଡ଼ିଶାର ଅର୍ଥନୈତିକ ଅଭାବଗ୍ରସ୍ତ ଲୋକ ଆଜି ହିମାଚଳ ପ୍ରଦେଶ ସୁରାଟରେ ଯାଇକି ସୂତା ମିଲରେ କାମ କରୁଛନ୍ତି। ସେ ସମସ୍ୟାରୁ ଇଏ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଭଦ୍ରକ ଜିଲ୍ଲାରେ ଏକ ସୂତାକଳ ପ୍ରତିଷ୍ଠା ପାଇଁ 1900 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ, ଜାଗା ଦେବେ, ସୂତାକଳ ସବୁ ଆରମ୍ଭ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ହାତରେ ଧରଣୀ ସୁଗାର ମିଲ୍ ନାମରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ପ୍ରାୟ 500 ଏକର ଜମି ଥିଲାବେଳେ ସେଥିରୁ ସାମାନ୍ୟ 75 ଏକର ଜମି ସେ ଦେବା ପାଇଁ ନାରାଜ। ତେଣୁ ଇଏ ସାଧାରଣ ଖଟିଖିଆ ଲୋକର ପୁଅ ଝିଅମାନେ ବଞ୍ଚିବେ କେମିତି? ସେଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଇଏ ପ୍ରକାର ଜନବିରୋଧୀ ସରକାରକୁ ଓଡ଼ିଶାରୁ ହଟେଇବା ପାଇଁ ଆମର ଇଏ।
ଜନତା ପାର୍ଟି ତରଫରୁ କେନ୍ଦ୍ର ସରକାର 197100 କୋଟି ଟଙ୍କା ଦେଇଛନ୍ତି ଭଦ୍ରକ ଜିଲ୍ଲାକୁ ଶିଳ୍ପ ପ୍ରତିଷ୍ଠା ପାଇଁ।
ଓଡ଼ିଶା ସରକାର ଅସହଯୋଗ କରୁଛନ୍ତି, ଜମି ଅଧିଗ୍ରହଣ କରିବା ପାଇଁ ଦେଉନାହାନ୍ତି। ଏହାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଭଦ୍ରକ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଚାଲିଛି ବା 6 ଘଣ୍ଟିଆ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ନମ୍ବର ଜାଲୁକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସମୟରେ ଭୁବନେଶ୍ୱରରୁ ଜୟପୁର ଆସୁଥିବା ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍ର ଡ୍ରାଇଭର କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଏକ ତାଳ ଗଛକୁ ଧକ୍କା ଦେଇଥିଲା। ଗାଡ଼ିର ବେଗ ଏତେ ଜୋର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତରଙ୍କୁ ଚିକିତ୍ସା କରାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ନମ୍ବର ଜାଲକ ନିକଟରେ ଆଜି ଭୋର ସମୟରେ ଭୁବନେଶ୍ୱରରୁ ଜୟପୁର ଆସୁଥିବା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି ଯାଉଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ଡ୍ରାଇଭର ଭାରସାମ୍ୟ ହରାଇ ଏକ ବୁଲାଣିରେ ରାସ୍ତା କଡ଼ରେ ଥିବା ତାଳ ଗଛରେ ବାଡ଼େଇ ହେବାରୁ ବସ୍ଟି ଓଲଟି ପଡ଼ିଥିଲା। ଦ୍ରୁତଗତିରେ ବସ୍ ଥିବା ଯୋଗୁଁ ଘଟଣାସ୍ଥଳରେ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ତେବେ ବସ୍ଟି ଏଭଳି ଦୁର୍ଘଟଣା ଘଟିଛି ଯେ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଆଖପାଖ ଲୋକ ଘଟଣା ବିଷୟରେ ଜାଣିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। 108 ଆମ୍ବୁଲାନ୍ସ ସାହାଯ୍ୟରେ ଗୁରୁତରମାନଙ୍କୁ ଭବାନୀପାଟଣା ଓ କେସିଙ୍ଗା ଡାକ୍ତରଖାନା ପଠାଇଥିବା ସୂଚନା ମିଳିଛି। ମୃତକ ମଧ୍ୟରେ ବସ୍ର ଡ୍ରାଇଭର ଓ ଜଣେ ମହିଳା ରହିଥିବା ଜଣାପଡ଼ିଛି।
ତାଙ୍କୁ ମଧ୍ୟ ନିକଟସ୍ଥ ଯେଉଁ ଆମର ଅଛି ହସ୍ପିଟାଲ ଅଛି CHC କେସିଙ୍ଗାକୁ ତାଙ୍କୁ ସ୍ଥାନାନ୍ତର କଲୁ 108 ଆମ୍ବୁଲାନ୍ସ ସାହାଯ୍ୟରେ। ଆଉ ବାକି ପୋଲିସ ପ୍ରଶାସନ ମଧ୍ୟ ଏଇଠି ଆଭେଲେବୁଲ୍ ଥିଲେ, ତାଙ୍କର ମଧ୍ୟ କୋଅର୍ଡିନେସନ୍ ଏଇଠି ରହିଲା ଭଲ ଭାବରେ। ଆଉ ବାକି ଯେଉଁ ଆପଣ ଅଛନ୍ତି 2-3 ଜଣ ଏଇଠି ଭଲେଣ୍ଟିୟର୍ସ ମଧ୍ୟ ଥିଲେ, ସେ ମଧ୍ୟ ଭଲ ଆମକୁ ସହଯୋଗ କରୁଛନ୍ତି, ଯଦ୍ୱାରା କି ତାଙ୍କୁ ଏତେ ହ୍ୟାମ୍ପର ହେଲା।
ଗୁରୁତରମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆହତ ଓ ଗୁରୁତରମାନଙ୍କର କୌଣସି ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଦିନକୁ ଦିନ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତ 18 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଟକ ଆସିବାର କାର୍ଯ୍ୟକ୍ରମ ବାତିଲ ହୋଇଥିବା ବେଳେ ପୁଣି ଆସନ୍ତା 29 ତାରିଖରେ ଆସିବା ଚୂଡ଼ାନ୍ତ ହୋଇଛି। ସେଥିପାଇଁ MS ପଡ଼ିଆ କୁଳିଆକୁ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଗସ୍ତ କରିଛନ୍ତି। ଯାଞ୍ଚ ଟିମ୍ କଟକ ଯାଇଥିବା ବେଳେ ଘଟଣାସ୍ଥଳରେ SDPO, ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ଗୋଲକ ମହାପାତ୍ର ଏବଂ ଯୁବନେତା ଶାରଦା ପ୍ରଧାନ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଗତ 18 ତାରିଖ ଦିନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କଟକ ଜିଲ୍ଲା RMS ପଡ଼ିଆ କୁଳିଆକୁ ଗସ୍ତ କାର୍ଯ୍ୟକ୍ରମ ବାତିଲ ହେବା ପରେ ଏବେ ପୁଣି ଥରେ ଆସନ୍ତା 29 ତାରିଖ ଦିନ ଏହି କାର୍ଯ୍ୟକ୍ରମ ହେବାର ଦଳ ପକ୍ଷରୁ ସ୍ପଷ୍ଟ ହୋଇଛି। ଏନେଇ ଆଜି କେନ୍ଦ୍ରୀୟ ତଦନ୍ତକାରୀ ଦଳ ପଡ଼ିଆ ପରିଦର୍ଶନ କରିବା ସହ ସୁରକ୍ଷା ବିଷୟରେ ବୁଝିଥିଲେ। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ସାଲେପୁର SDPO ଓ IIC ଉପସ୍ଥିତ ଥିଲେ। ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ଗୋଲକ ମହାପାତ୍ର, ସ୍ୱତନ୍ତ୍ର ସୁରକ୍ଷା ବଳୟର ଟିମ୍ ଏବଂ ମାହାଙ୍ଗା ବିଜେପି ଯୁବନେତା ଶାରଦା ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଏନେଇ କୁଳିଆର MS ପଡ଼ିଆ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୁଥ୍ ସ୍ତରୀୟ କର୍ମଚାରୀଙ୍କ ଭିତରେ ମନ୍ତ୍ର ଫୁଙ୍କିବା ପାଇଁ ଏଭଳି ସମାଗମର ଆୟୋଜନ ହୋଇଛି ବୋଲି ବିଜେପି ପକ୍ଷରୁ ଆଜି ସ୍ପଷ୍ଟ ହୋଇଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏଭଳି 4ଟି ଜିଲ୍ଲାରେ 28ଟି ନିର୍ବାଚନ ମଣ୍ଡଳୀରୁ 1800 ବୁଥର ପ୍ରତିନିଧିକୁ ସିଧାସଳଖ ରାଷ୍ଟ୍ର ଅଧ୍ୟକ୍ଷ ନିର୍ବାଚନୀ ମନ୍ତ୍ର ଫୁଙ୍କିବାର କାର୍ଯ୍ୟକ୍ରମ ରହିଛି।
ତେଣୁ ଏଠି ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଖୁସିର ଲହଡ଼ି ଖେଳି ଯାଇଛି ଯେ ପ୍ରିୟ ସଭାପତି କୁଳିଆ ଭଳି ଏକ ଜାଗାକୁ ଆସୁଛନ୍ତି, ଯେଉଁଠି ସେମାନେ ସଭାପତିଙ୍କୁ ଭେଟି ପାରିବେ। ତେଣୁ କାର୍ଯ୍ୟକର୍ତ୍ତାମାନେ ବିଶେଷ ଭାବରେ ଖୁସି। ବିଶେଷ କରି ଏଠି ଆଉ ଗୋଟିଏ କଥା ନେଇକରି କାର୍ଯ୍ୟକର୍ତ୍ତା ଖୁସି ଯେ ଦୀର୍ଘ ଦିନ ଧରି ମଧୁବାବୁଙ୍କର ଜନ୍ମପୀଠ, ଯେଉଁଠିକି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ବି ଆସିନାହାନ୍ତି, ସେଠିକି ଭାରତବର୍ଷର ସଭାପତି ଏଠିକି ଆସୁଛନ୍ତି ଆଉ ସେଠିକି ପ୍ରଥମେ ଯିବେ ଫୁଲମାଳ ଦେବା ପାଇଁ ମଧୁବାବୁଙ୍କ ପୀଠରେ। ଇଏ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟିଏ ସବୁଠୁ ଖୁସିର ବିଷୟ।
ଅବିଭକ୍ତ କଟକ ଜିଲ୍ଲାର ଚାରୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର, ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ, 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ ଏବଂ 2 ଦିନ ପରେ।
ଏହି ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଏହି ଉପକୂଳ ଜିଲ୍ଲାମାନଙ୍କର 70,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ବହୁ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆଜି କୁଳିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଶାରଦା ପ୍ରଧାନ ସୂଚନା ଦେଇଛନ୍ତି।
ଅବିଭକ୍ତ କଟକ ଜିଲ୍ଲାର ଚାରୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର, ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ, 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ ଏବଂ 2 ଦିନ ପରେ ଯେଉଁ ବିଶାଳ କାର୍ଯ୍ୟକର୍ତ୍ତାମାନଙ୍କର ସମାବେଶ ରହିଛି, ସେଥିରୁ ଆମେ ଯାହା ଆଶା କରୁଛୁ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ହୋଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvodia.com। ନମସ୍କାର।